ଯେତେବେଳେ ନବୀନ ବାବୁ ଓଡ଼ିଶାର ରାଜ୍ୟର ଶାସନ ଭାର ନେଲେ, ସେତେବେଳେ ରାଜ୍ୟର ସ୍ଥିତି କେଉଁଠି ଥିଲା ଏବଂ ବର୍ତ୍ତମାନ ରାଜ୍ୟର ସ୍ଥିତି କେଉଁଠି? ଯେତେବେଳେ ସମ୍ପୂର୍ଣ୍ଣ ରତ୍ନଗର୍ଭା ଓଡ଼ିଶା, ଯେଉଁଠି 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି, ଯେଉଁଠି ହାଏଷ୍ଟ କ୍ରୋମାଇଟ୍ ଆମର ଏଠି, ଯେଉଁଠି ସବୁଠୁ ଅଧିକ ଆଇରନ୍ ଓର୍, ଯେଉଁଠି ଅଧିକ କୋଲ୍, ଯେଉଁଠି ଅଧିକ ଜଳ ସମ୍ପଦ, ଯେଉଁଠି ଅଧିକ ସମୁଦ୍ର, ସେ ସବୁ ରାଜ୍ୟରେ ଯେଉଁଠି ଓଡ଼ିଶାର ସବୁଠୁ ଧନୀ ରାଜ୍ୟ ହେଇଥାନ୍ତା, ବର୍ତ୍ତମାନ କ'ଣ ପାଇଁ ଓଡ଼ିଶା ସବୁଠୁ ଗରିବୀରେ ତଳେ ଅଛି? ଯେତେବେଳେ ନବୀନ ବାବୁ ଆମ ରାଜ୍ୟର ଶାସନ ଭାର ନେଇଥିଲେ, ଆମ ରାଜ୍ୟ ଛଅଟି ରାଜ୍ୟ ଉପରେ ଥିଲା। ଆଜି ଗରିବୀରେ ଆମ ରାଜ୍ୟ ହେଉଛି ସବୁଠୁ ତଳେ। ଏ କଥା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବା ଉଚିତ ଥିଲା। ଭାବିଛନ୍ତି ପାଞ୍ଚ ପାଞ୍ଚଟା ଟର୍ମ ଆମେ ଲୋକଙ୍କୁ ଏମିତି ଭ୍ରମିତ କରିକି ଯେତେବେଳେ ଶାସନ କରିଛୁ, ଆଉ କମିଂ ଟର୍ମ ମଧ୍ୟ ସେହି ହିସାବରେ ଓଡ଼ିଶାବାସୀଙ୍କୁ ଆଉ ଥରେ ପ୍ରହେଳିକା ଦେଖେଇ ବର୍ତ୍ତମାନ ପ୍ରଲୋଭନ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍ ଲିଡର ଆଜି ବନିଛନ୍ତି, ସେ ଟ୍ରାନ୍ସଫର୍ମେସନ୍ ଲିଡର ଓଡ଼ିଶା ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରି ସମଗ୍ର ଓଡ଼ିଶା ବୁଲିଥିଲେ, ସମଗ୍ର ସବୁ ନିର୍ବାଚନ ମଣ୍ଡଳୀ, ସବୁ ବ୍ଲକକୁ ଯାଇଥିଲେ, କହିଥିଲେ ଲୋକଙ୍କର ଅଭିଯୋଗ ଆଣୁଛୁ ଏବଂ ସବୁ ଅଭିଯୋଗକୁ ଆମେ 15 ଦିନ ଭିତରେ କି ମାସେ ଭିତରେ ଆମେ ପୂରଣ କରିବୁ, ଏକଥା ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆଉ କ'ଣ ତାଙ୍କର ଆବଶ୍ୟକତା ପଡ଼ିଲା ଲୋକଙ୍କ ପାଇଁ? ଆମେ ଏଠି କହି ରଖୁ, କ'ଣ ହେଇଛି ଓଡ଼ିଶାଙ୍କର। ଯଦି ଛାତ୍ର କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଓଡ଼ିଶାର ଶିଳ୍ପପତି, ଅନ୍ୟାନ୍ୟ ଶିଳ୍ପ ବ୍ୟବସ୍ଥା କଥା କୁହନ୍ତୁ, କେଉଁଥିରେ ଆଜି ଓଡ଼ିଶାର ସ୍ଥିତି କେଉଁଠି? ଆପଣ ଯଦି ଆଶ୍ଚର୍ଯ୍ୟ ହେବେ, ଛାତ୍ରମାନଙ୍କ କଥା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି କୁହନ୍ତୁ। ଆଜି ସେମାନେ କହୁଛନ୍ତି ଯେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କ'ଣ ଆମେ ରଖିବୁ, ଆମକୁ ପ୍ରସ୍ତାବ ଦିଆଯାଉ। ଆମେ ଏଠି ପ୍ରସ୍ତାବ ଦେଉଛୁ ବିଜୁ ଜନତା ଦଳକୁ ଯେ ବିଜୁ ଜନତା ଦଳ ତା ନିର୍ବାଚନୀ ଇସ୍ତାହାର ସର୍ବାଗ୍ରେ ରଖୁ ଯେ ଓଡ଼ିଶାରେ ଆମେ ଆସିଲେ ଛାତ୍ର ନିର୍ବାଚନ କରିବୁ, ପ୍ରତ୍ୟେକ କଲେଜରେ ନିର୍ବାଚନ କରିବୁ। ଆମେ ଏଠାରେ କହି ରଖୁ, କ'ଣ ହେଇଛି ଆଜି? ନୂଆ ଲିଡର ଆଉ ଛାତ୍ର ନେତା କେହି ଆଉ ତିଆରି ହେଇପାରୁନାହାନ୍ତି। କେଉଁମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି? ମନ୍ତ୍ରୀ ପୁଅ, ନହେଲେ ଯନ୍ତ୍ରୀ ପୁଅ, ନହେଲେ ଆଇଏଏସ୍ ପୁଅ, ନହେଲେ ଯେଉଁମାନେ ସେଇମାନେ ଅଛନ୍ତି ବିଜୁ ଜନତା ଦଳର କୋଟେରୀ ଭିତରେ, ସେଇମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ଗୋଟିଏ ପଟରେ କହୁଛନ୍ତି ମହିଳା ସଶକ୍ତିକରଣ କରୁଛୁ, ଅଥଚ ମହିଳା ସଶକ୍ତିକରଣ ନାଁରେ 10 ବର୍ଷ ଧରିକି ଯେଉଁ ମହିଳା ସଶକ୍ତିକରଣ ଭାରତୀୟ ଜନତା ପାର୍ଟି କରିଥିଲା, ତାକୁ ନେଇକି ତମେ ନେଇକି କ୍ୟାଣ୍ଡିଡେଟ୍ କରୁଛ। ଇଏ ହେଉଛି ତମର ମହିଳା ସଶକ୍ତିକରଣ। କାହାକୁ ମହିଳା ସଶକ୍ତିକରଣ କରୁଛ? ଆଇଦର ମନ୍ତ୍ରୀଙ୍କ ସ୍ତ୍ରୀ, ନହେଲେ କେଉଁ ବିଧାୟକର ସ୍ତ୍ରୀ, ନହେଲେ କେଉଁ ବିଧାୟକର ମା। ଇଏ ହେଉଛି ମହିଳା ସଶକ୍ତିକରଣ ବିଜୁ ଜନତା ଦଳରେ, ଏଇଟା ସ୍ପଷ୍ଟ ହେଇଛି। ଏକଥା ମଧ୍ୟ ଆମେ ଦେଖୁଛୁ। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଛାତ୍ର ନିର୍ବାଚନ କରନ୍ତୁ ଏବଂ ନୂଆ ନେତା ସୃଷ୍ଟି ହୁଅନ୍ତୁ ସାମଗ୍ରିକ ଭାବେ, ଯେଉଁଟାକି ସୋସିଆଲ ଜଷ୍ଟିସରେ ଦଳମତ ନିର୍ବିଶେଷରେ ସବୁ ଶ୍ରେଣୀର ଲୋକ ଭାଗଦାରୀ ହୁଅନ୍ତୁ ନିର୍ବାଚନରେ। ଆଜି ତାହା ଦେଖାଯାଉନାହିଁ ବିଜୁ ଜନତା ଦଳର ଏ ଶାସନରେ। କ'ଣ ହେଇଛି ଯୁବକମାନଙ୍କ ଭାଗ୍ୟ? ଯୁବକମାନଙ୍କ ଭାଗ୍ୟ ଦେଖାଯାଇଥିଲା ଯେତେବେଳେ କରୋନା ସମୟରେ 30 ଲକ୍ଷ ଯୁବକ ଫେରିଲେ, ବନ୍ଦ କରିଦେଲେ ତାଙ୍କର ପୋର୍ଟାଲ। ସେତେବେଳେ ଆମେ ଦେଖିଛନ୍ତି କ'ଣ ହେଇଛି। ଓଡ଼ିଶାର ଯୁବକ ଭେଣ୍ଡିଆ ଟୋକା ଯାଇକି ବାହାର ରାଜ୍ୟରେ କାମ କରୁଛି। ଓଡ଼ିଶାରେ ଏଭଳି ଅବସ୍ଥା ଅଛି। ଏଥିପାଇଁ ଦାୟୀ କିଏ? ପାଞ୍ଚ ପାଞ୍ଚଟା ଟର୍ମର ନବୀନ ସରକାର ଦାୟୀ ନା ଆଉ କିଏ ଦାୟୀ? ଯେଉଁଟା ସୋ କଲ୍ଡ ଟ୍ରାନ୍ସଫର୍ମେସନ୍ ଲିଡର କାଲି ଅପିଲ କରିଛନ୍ତି, ଆମେ ତାଙ୍କ ପାଖରେ ରଖିଛୁ, ଯୁବକମାନଙ୍କ ପାଇଁ ତାଙ୍କର କ'ଣ କରିଛନ୍ତି, ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି? ଆଶ୍ଚର୍ଯ୍ୟ ହେବେ, ମହିଳାମାନେ ସର୍ବଭାରତୀୟ ସ୍ତରରେ ଆମର ମହିଳା ଆୟ କରେ କମ୍ ଏବଂ ସର୍ବଭାରତୀୟ ସ୍ତରରେ ଆମ ମହିଳା ବ୍ୟୟ କରେ କମ୍। ବିଶେଷ କରି ମହିଳାମାନଙ୍କର ଭାଗ୍ୟ ଯେତେବେଳେ କହୁଛନ୍ତି ମିଶନ ଶକ୍ତି ଜରିଆରେ ଆମେ ତାଙ୍କର ଭାଗ୍ୟ ବଦଳାଉଛୁ, ପ୍ରକୃତରେ ମିଶନ ଶକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ନେତା, ଯିଏକି ଅଟଳ ବିହାରୀ ବାଜପେୟୀଙ୍କର ମାନସ ସନ୍ତାନ ଥିଲା, ସିଏ ଆଜି ଯାହା କିଛି ମିଶନ ଶକ୍ତିରେ ହେଉଛି, ସେ କେନ୍ଦ୍ର ସରକାରଙ୍କର ଅନୁଦାନ। କହିଦିଅନ୍ତୁ ଯେ କେନ୍ଦ୍ର ସରକାରଙ୍କ ଅନୁଦାନରେ ମିଶନ ଶକ୍ତି ଚାଲିଛି କି ନାହିଁ। ଠିକ୍ ସେଇଭଳି ଭାବେ ମହିଳା, ଆଶ୍ଚର୍ଯ୍ୟ ହେବେ, ନବୀନ ବାବୁ ଚିରନିଦ୍ରାରେ ଶୋଉଛନ୍ତି କି କ'ଣ ଆମେ ଜାଣିପାରୁନୁ। ନବୀନ ନିବାସରେ ସିଏ ତ ତାଟି କବାଟ ପକେଇକି ନବୀନ ନିବାସରେ ରହୁଛନ୍ତି, ବାହାରେ ଶଙ୍ଖ ଭବନ କିମ୍ବା କଳିଙ୍ଗ ଷ୍ଟାଡିୟମରେ ତାଙ୍କ ନେତା ଦେଖାଯାଉଛନ୍ତି। କୁହନ୍ତୁ, ପ୍ରତ୍ୟେକ 2 ଘଣ୍ଟା 20 ମିନିଟରେ ଗୋଟିଏ ମହିଳା ରେପ୍ର ଶିକାର ହେଉଛନ୍ତି କି ନାହିଁ ଓଡ଼ିଶାରେ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ ନବୀନ ବାବୁ, ତାହା ମଧ୍ୟ ଓଡ଼ିଶାବାସୀକୁ ଜଣାନ୍ତୁ। ଆଜି ମହିଳା ଅସୁରକ୍ଷିତ କ'ଣ ପାଇଁ ରାଜ୍ୟରେ? ଠିକ୍ ସେଇଭଳି ଭାବେ ଚାଷୀଙ୍କ ଅବସ୍ଥା କ'ଣ ଅଛି ରାଜ୍ୟରେ? ଚାଷୀକୁ ଗୋଟିଏ ଟଙ୍କାର ବୋନସ୍ ସେ ଦେଇନାହାନ୍ତି। 2015ରେ କହିଥିଲେ 100 ଟଙ୍କା ବୋନସ୍ ଦେବୁ ସୋହେଲା ସମାବେଶରେ, ଗୋଟିଏ ଟଙ୍କା ବୋନସ୍ ଦେଲେନି। ଭାରତୀୟ ଜନତା ପାର୍ଟି ଯେଉଁଠି ତାର ସରକାର ଅଛି, ଛତିଶଗଡ଼ଠୁ ଆରମ୍ଭ କରି 3100 ଟଙ୍କା, 1000 ଟଙ୍କା ଏକ୍ସଟ୍ରା ବୋନସ୍ ଦେଇକି ଧାନ କିଣୁଛି ଚାଷୀମାନଙ୍କଠୁ। ଅଥଚ ନବୀନ ବାବୁ ଟଙ୍କାଟେ ବି ଧାନରେ ବୋନସ୍ ଦେଇନାହାନ୍ତି। କଲେ କ'ଣ? ଏବେ ଆମକୁ ସଜେଷ୍ଟ କରୁଛନ୍ତି ଯେ ଆମେ କ'ଣ କରିବୁ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଆଜିକି 5 ବର୍ଷ ହେବ, ଯେଉଁମାନେ କାଳିଆ ହିତାଧିକାରୀ ସମସ୍ତଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ କେନ୍ଦ୍ର ସରକାର ଦେଉଛନ୍ତି। ନବୀନ ବାବୁ କୁହନ୍ତୁ, ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁଟା ରହିଛି, ନିର୍ବାଚନ ଇସ୍ତାହାରରେ ସିଏ ରଖିବେ ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା 6000, କାଳିଆ ଯୋଜନାରେ ସିଏ କହିଥିଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ କରାଯିବ ନାହିଁ। କିନ୍ତୁ କାଳିଆ ଯୋଜନାରେ କ'ଣ ପାଇଁ ଚାଷୀଙ୍କ ହିତାଧିକାରୀଙ୍କଠୁ 6000 ଟଙ୍କା ସିଏ କାଟିଛନ୍ତି, ଏ ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖନ୍ତୁ ଏବଂ ଗତ 5 ବର୍ଷର ସମସ୍ତ ଚାଷୀଙ୍କୁ 6000 ଟଙ୍କା ଲେଖା କଡ଼ା ଗଣ୍ଡା କରିକି ଛଅ ପଞ୍ଚା 30,000 ଟଙ୍କା ସେ ଫେରାଇବେ ବୋଲି ଏ ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖୁ ବିଜୁ ଜନତା ଦଳ। ସେଇଭଳି ଭାବେ କ'ଣ ହେଇଛି? ରାଜ୍ୟର ଅବସ୍ଥା ନ କହିଲେ ନ ସରେ। ଗୋଟିଏ ପଟେ ରତ୍ନଗର୍ଭା ଓଡ଼ିଶାକୁ ଛାରଖାର ହେଇଛି, ଅନ୍ୟ ପଟରେ କିଛି ପୁଞ୍ଜିପତି, କିଛି ଅଫିସର, ଅଣ ଓଡ଼ିଆ ଅଫିସର, ସେମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। କିଛି ଦିନ ତଳେ, 3 ଦିନ ତଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଯିଏ ମୁଖପାତ୍ର ଆସିକି କହିଲେ କ'ଣ ନା, ଭାରତୀୟ ଜନତା ପାର୍ଟି ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ସିଏ ବିରୋଧ କରୁଛି ବୋଲି। ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ଏଠି ଦାବି ରଖୁଛୁ ବିଜୁ ଜନତା ଦଳ ପାଖରେ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଏଥର ଆମର ପ୍ରତିଶ୍ରୁତି ରହିଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି, ପ୍ରତ୍ୟେକ 70 ବର୍ଷରୁ ଉର୍ଦ୍ଧ୍ୱ ଆବାଳ ଯିଏକି ଅଛନ୍ତି ସମସ୍ତଙ୍କୁ ପ୍ରାଇଭେଟ ହସ୍ପିଟାଲରେ ସେବା ମିଳିବ, 70 ବର୍ଷରୁ ଉର୍ଦ୍ଧ୍ୱ ଯିଏ ବି ହେଉନା କାହିଁକି। ଏବଂ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ଆମେ ଦେଉଛୁ। ଅଥଚ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ହେଇଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ମହାଶୟ ଦେଇଥିଲେ ଯେଉଁଟା ପ୍ରେସ୍ ରିଲିଜ୍ ଏବଂ ଆପଣମାନଙ୍କ ସମ୍ମୁଖରେ ସିଏ ରଖିଥିଲେ, କ'ଣ ସିଏ ରଖିଥିଲେ ଯେ 16ଟି ରାଜ୍ୟର 164 ପ୍ରମୁଖ ଡାକ୍ତରଖାନା ତାଲିକାଭୁକ୍ତ ହୋଇଛି, ଏହି ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷକ ମଧ୍ୟରେ ଓଡ଼ିଶାରେ 36 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତ ବର୍ଷକ ଭିତରେ 36 ଲକ୍ଷ ରୋଗୀ ଚିକିତ୍ସିତ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁ କେଉଁ ହସ୍ପିଟାଲ ଆସେ ଆମେ ଯାହା ଜାଣିଛୁ, ଆପଣମାନେ କ'ଣ ଜାଣିଛନ୍ତି କହିପାରିବେନି। ସେଥିରେ ଆପୋଲୋ ହସ୍ପିଟାଲ ଆସିପାରେ, କଳିଙ୍ଗ ହସ୍ପିଟାଲ ଆସିପାରେ, କେୟାର ହସ୍ପିଟାଲ ଆସିପାରେ, ସମ୍ ହସ୍ପିଟାଲ ଆସିପାରେ, କିମ୍ସ ହସ୍ପିଟାଲ ଆସିପାରେ, ଅଶ୍ୱିନୀ ହସ୍ପିଟାଲ ଆସିପାରେ, ଆମିର ହସ୍ପିଟାଲ ଆସିପାରେ। ଏଇ ହସ୍ପିଟାଲ ନା ଆଉ କେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, କିମ୍ବା ବିଜୁ ଜନତା ଦଳର ମାଲିକାନାରେ ଯଦି ଆଉ କେଉଁ ପ୍ରାଇଭେଟ ହସ୍ପିଟାଲ ଚାଲୁଥିବ, ଆମେ କହିପାରିବୁ ନାହୁଁ। ଯେତେବେଳେ 36 ଲକ୍ଷ ଲୋକ ଗତ ବର୍ଷ ଏଇ ପ୍ରାଇଭେଟ ହସ୍ପିଟାଲକୁ ଯାଇଛନ୍ତି, ଓଡ଼ିଶାରେ ପରିବାର ହେଉଛି 90 ଲକ୍ଷ ପରିବାର, ତାହେଲେ 90 ଲକ୍ଷ ପରିବାର ଅର୍ଥ ପ୍ରତ୍ୟେକ ତିନିଟି ପରିବାରରେ ଜଣେ କିଏ ଏ ପ୍ରାଇଭେଟ ହସ୍ପିଟାଲକୁ ଯାଇଛି। ମୋ ପରିବାର 17 ଜଣ ସଦସ୍ୟ, କେହି ଯାଇନାହାନ୍ତି। ବ୍ରଜ ଭାଇ କି ସୁଜିତ ଭାଇର କିମ୍ବା ଆପଣମାନେ ଯେତେ ବସିଛନ୍ତି କୁହନ୍ତୁ ଯେ ଜଣେ କିଏ କାହାର ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇ କାର୍ଡ଼ରେ ଉପଲବ୍ଧ ହୋଇଛି, ପ୍ରାଇଭେଟ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଇଛି। ତାହେଲେ ଏମାନେ ଯାହା ଦେଇଛନ୍ତି, ବିଜୁ ଜନତା ଦଳ ଭୁଲ ତଥ୍ୟ ଦେଇଛି କିମ୍ବା ଠିକ୍ ତଥ୍ୟ ଦେଇଛି, ତାହା ମଧ୍ୟ ଲୋକଙ୍କୁ ଜଣାନ୍ତୁ। ଏବଂ ଯଦି ସତ୍ସାହସ ଅଛି, ତାହେଲେ ବିଜୁ ଜନତା ଦଳ ଶ୍ୱେତପତ୍ର ପ୍ରକାଶ କରୁ ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଏ ଯେଉଁ ଆମେ କହିଛୁ 36 ଲକ୍ଷ ପରିବାର, ଏଇ 36 ଲକ୍ଷ ପରିବାର ଏଇ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ତାର ଅର୍ଥ ହେଉଛି ଲୋକଙ୍କୁ ଭ୍ରମିତ କରାହେଇଛି। ଏବଂ ଯେଉଁ 3000 କୋଟି ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି ବୋଲି ପ୍ରାଇଭେଟ ହସ୍ପିଟାଲରେ କହୁଛନ୍ତି, ଏ 3000 କୋଟି ଟଙ୍କାରୁ ଟୋଟାଲ ଟ୍ରାଞ୍ଜାକ୍ସନ୍ କରିକି 1000 କୋଟି ଟଙ୍କାର ଘୋଟାଲା କରୁଛନ୍ତି ପ୍ରାଇଭେଟ ହସ୍ପିଟାଲ ସହିତ ହାତ ମିଳେଇକି ବିଜୁ ଜନତା ଦଳ ସରକାର। ଏହା ମଧ୍ୟ ସ୍ପଷ୍ଟ କରୁ ଲୋକଙ୍କ ପାଖରେ।